ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ବନ୍ଦ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାରେ ଶୃଙ୍ଖଳା ଏବଂ ମହିଳା ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଆସନ୍ତାକାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍ ହୋଇ 9 ଆହତ। ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ଶ୍ରମ ମନ୍ତ୍ରୀଙ୍କ ସୂଚନା। ତର୍ଜମା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କନକ ନ୍ୟୁଜ୍ ପ୍ରଭାବ। ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କେଉଁ ପରିସ୍ଥିତିରେ ଘଟିଲା ଘଟଣା ତଦନ୍ତ କରି ରିପୋର୍ଟ ଦେବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ବି ଶୁଣୁଛନ୍ତି ଅଭିଯୋଗ। ପ୍ରଥମ ଦିନରେ 700 ଜଣ କରିଛନ୍ତି ପଞ୍ଜୀକରଣ। ଦୁଃଖ ଶୁଣି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୋହନ ମାଝୀ। ଦେଶରେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ଗୃହମନ୍ତ୍ରୀଙ୍କ ମନ୍ତବ୍ୟ। ତିନି ଆଇନ କାହିଁକି ଜରୁରୀ ବୁଝାଇଲେ ଅମିତ ଶାହା। ଏପଟେ ରାଜ୍ୟରେ ନୂଆ ଆଇନ ବ୍ୟବସ୍ଥା ଲାଗୁ ହେବା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ପ୍ରଥମ ମାମଲା ରୁଜୁ। ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ସୌଜନ୍ୟମୂଳକ ସାକ୍ଷାତ କଲେ ମନୋଜ ଆହୁଜା ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ। ସବୁ ବିଭାଗର ସଚିବଙ୍କ ସହ ବୈଠକ କଲେ ମନୋଜ ଆହୁଜା। ମହାରାଷ୍ଟ୍ର ଲୋନାଭଲାରେ ପ୍ରକୃତିର ତାଣ୍ଡବ। ବର୍ଷା ପାଣିର ପ୍ରଖର ସ୍ରୋତରେ ଭାସିଗଲା ପୁରା ପରିବାର। 4 ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ଛୁଟି କାଟିବାକୁ ଝରଣା କୂଳକୁ ଯାଇଥିବା ବେଳେ ଅଘଟଣ। ରଥଯାତ୍ରାରେ ଶୃଙ୍ଖଳା ଏବଂ ମହିଳା ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ମନ୍ଦିର ଭିତରକୁ କେହି ଯିବେ ନାହିଁ। ରଥଯାତ୍ରା କିଭଳି ସୁଚାରୁ ରୂପେ ସମ୍ପାଦନ ହେବ ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ସେହି ସମୟରେ ମନ୍ଦିର ଭିତରକୁ ଭିଆଇପି ପ୍ରବେଶ ବନ୍ଦ ରହିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଆଉ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରଥଯାତ୍ରାର ସବିଶେଷ ସମୀକ୍ଷା କରିବେ। ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଉପରେ ମଧ୍ୟ ନଜର ରଖାଯାଇଛି। ସେଥିପାଇଁ ପ୍ରାୟ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ଶୃଙ୍ଖଳାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ବିଶେଷ କରିକି ମହିଳାମାନଙ୍କ ପାଇଁ ଯେମିତି ମିନିମମ୍ ଯେଉଁ ଆମେନିଟିଜ୍ ଯାହା ରହିବା କଥା, ଯାହା ସୁବିଧା ରହିବା କଥା, ସେ କଥାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛି। ମହିଳା ଯାତ୍ରୀମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଏବଂ ଦ୍ୱିତୀୟ ତା ବାଦେ ଯେଉଁ ବିଭିନ୍ନ ଜାଗାରେ କିଏ କେଉଁଠି ରହିବେ, କିଏ କେଉଁଠି ଉପସ୍ଥିତ ରହିବେ, କିଏ କେଉଁଠିକି ଯିବେ, ଏସବୁ କଥା ନେଇକି ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ତିଆରି ହୁଏ, ସେ କଥାକୁ ଆମେ ପୁରାପୁରି ଭାବରେ ତାକୁ ଟିକେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ପକାଇବାକୁ ଚେଷ୍ଟା କରିଛୁ। ଏବଂ ବିଶେଷ କରିକି ଯେଉଁ ଭିଆଇପି ମୁଭମେଣ୍ଟରେ ମନ୍ଦିର ଭିତରେ ସମସ୍ୟା ସବୁ ତିଆରି ହୁଏ, ନୀତିକାନ୍ତି ଅସୁବିଧା ହୁଏ, ସେ କଥାଟିକୁ ବି ଆମେ ଟିକେ କଠୋରତାର ସହିତ ଗୁଡ଼ିଏ କଥା ବନ୍ଦ କରେଇଛୁ। କଡ଼ନ ଭିତରେ କେମିତି ରହିବେ, କିଏ ରହିବେ, ମନ୍ଦିର ଭିତରକୁ କେହି ଯିବେ ନାହିଁ, ଇଏ ସବୁ ଗୁଡ଼ିଏ ଗୁଡ଼ିଏ କଠୋର ନିଷ୍ପତ୍ତି ବି କରାଯାଇଛି। ମୁଁ ଭାବୁଛି ସେଗୁଡ଼ିକ ଫଳରେ ନିଶ୍ଚିତ ଭାବରେ ନୀତିକାନ୍ତି ସବୁ ଶୃଙ୍ଖଳିତ ହେବ। ଯେଉଁଠି ମହାମହିମ ରାଷ୍ଟ୍ରପତି ରହିବେ ଏବଂ ସେ ଯେଉଁ ଦିଗ ଦେଇକି ଆସିବେ ଏବଂ ଯେଉଁ ଜାଗାରେ ସେ ପ୍ରଭୁଙ୍କର ଦର୍ଶନ କରିବେ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ରଥ ଟାଣିବା କଥା ଯଦି ହେବ ତ ସେ ବାବଦରେ ବି ଆମେ ପ୍ରସ୍ତୁତ ଅଛୁ। ସେଇଥିପାଇଁ ମୁଁ 2-3 ଦିନ ତଳେ ଯାଇଥିଲି କେବଳ ଏଇସବୁ ଦିଗ ଗୁଡ଼ିକ ଆଉଥରେ ସମୀକ୍ଷା କରିବା ପାଇଁ। ସମୀକ୍ଷା ବୈଠକ ପରେ ମୁଁ ଭାବୁଛି ଏବେ ଏପର୍ଯ୍ୟନ୍ତ ଆମର ଯାହା ପ୍ରସ୍ତୁତି ଅଛି, ସେ ସବୁ ଦିଗକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଏକ ସ୍ପଷ୍ଟ ରାସ୍ତା ତିଆରି ହେଇଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍ ଯୋଗୁଁ 9 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ସାମାନ୍ୟ ଅସୁସ୍ଥ ଥିବାବେଳେ ଅନ୍ୟ 8 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରମମନ୍ତ୍ରୀ। ଗ୍ୟାସ୍ ଲିକ୍ ଘଟଣାରେ ଖବର ମିଳିଛି, ତେବେ ତର୍ଜମା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରମମନ୍ତ୍ରୀ କହିଛନ୍ତି।
ସକାଳେ ସଟ୍ଡାଉନ୍ ପୂର୍ବରୁ ଇନିସିଆଲ ଯେଉଁ ଲିକେଜ୍ ହେଲା, ନିଶ୍ଚିତ ଭାବରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟରେ ବହୁତ ଘଟଣା ଘଟେ, କିନ୍ତୁ ଆକୁ ଆମେ ଯେଉଁ ବିଭିନ୍ନ କମିଟିଟାକୁ ଆହୁରି ସକାରାତ୍ମକ ଭାବରେ ସମସ୍ତଙ୍କୁ ଇନଭଲ୍ଭ କରି, ସମସ୍ତ ୟୁନିୟନ ଏବଂ ୱାର୍କରକୁ ଇନଭଲ୍ଭ କରି ସେଫ୍ଟି କମିଟି ଯଦି କାର୍ଯ୍ୟ କରିବ, ଇଏ ଦୁର୍ଘଟଣା କମିବ। ଆମେ ତଦନ୍ତ DIC ଏବେ କହୁଥିଲେ ତଦନ୍ତ ହେବ, ତଦନ୍ତ ହଉ, କିନ୍ତୁ ସକାରାତ୍ମକ ଭାବରେ ସମସ୍ତେ ଯଦି ମିଶିବେ, ସବୁ ୟୁନିୟନ ୱାର୍କର ମିଶି ଯେଉଁ ସେଫ୍ଟି ପ୍ରୋଟୋକଲ୍ ଆମେ ମେଣ୍ଟେନ୍ କରିବା, ଏ ଦୁର୍ଘଟଣା ହ୍ରାସ ପାଇବ। ତେଣୁ ଇଏ ବହୁତ ଦୁଃଖଦ ଅବସ୍ଥା। ତେଣୁ ପ୍ଲାଣ୍ଟ ଖାଲି ଉତ୍ପାଦନ ସୁରକ୍ଷା ଯେଉଁଭଳିଆ ଭାବରେ ଏନ୍ଜିଓ ପ୍ରାଥମିକତା ଦିଆଯାଉଛି, ତାକୁ ମଧ୍ୟ ତଳ ସ୍ତରରେ ପ୍ରାଥମିକତା ଦେଲେ ମଧ୍ୟ ଦୁର୍ଘଟଣା ଘଟିବ ନାହିଁ। ତେଣୁ ସମସ୍ତେ ତତ୍ପର, ଖାଲି management, worker, union, all united ଆମେ ଚେଷ୍ଟା କରିବା, ଏ ଦୁର୍ଘଟଣା ବନ୍ଦ ହେବ।
ଆଉ ମୁଁ ବର୍ତ୍ତମାନ ଖବର ପାଇଲି ଆଉ ତାପରେ ଏଠିକି ଆସିଛି। ଆଉ କିଛି କଣ୍ଟ୍ରାକ୍ଟର ୱାର୍କର୍ସ ଏବଂ ରେଗୁଲାର RSP ଏମ୍ପ୍ଲୟିମାନଙ୍କର ସେଠି କାମ କରୁଥିବା ସମୟରେ ସେଠି କିଛି ଗ୍ୟାସ୍ ଲିକ୍ ହେଇଛି ଆଉ ତା ଫଳରେ ସେମାନେ ତାଙ୍କର ଗ୍ୟାସ୍ ଲାଗିଯାଇଛି। ଆଉ ବର୍ତ୍ତମାନ ସେମାନେ ଆଇସିୟୁରେ ପ୍ରାୟ ସମସ୍ତେ ଅଛନ୍ତି। ମୁଁ ସମସ୍ତଙ୍କୁ ଦେଖିକି ଆସିଲି। ଟୋଟାଲ୍ 9 ଜଣ ପେସେଣ୍ଟ, ତା ଭିତରୁ ଜଣକୁ ଫାଷ୍ଟ ଏଡ଼୍ରୁ ଛାଡ଼ି ଦିଆହେଇଛି। ବର୍ତ୍ତମାନ 8 ଜଣ ଏଠି ଅଛନ୍ତି। 8 ଜଣଙ୍କ ଭିତରୁ ପ୍ରାୟ ସମସ୍ତଙ୍କ ସେନ୍ସ ଆସିଯାଇଛି ଆଉ ଜଣେ ଟିକେ ଇରିଟେଟେଡ଼ ଅଛି। ଆଉ ପ୍ରାୟ ମୋତେ ଲାଗୁଛି ବହୁତ ଜଲ୍ଦି ସେମାନେ ଠିକ୍ ହେଇଯିବେ। ଆଉ ମୁଁ ବର୍ତ୍ତମାନ ଏଠିକାର ଯେଉଁ ଆମର DIC, ତାଙ୍କୁ ମଧ୍ୟ ଏଠି ଭେଟ ହେଲା ଆଉ ତାଙ୍କୁ ପଚାରୁଥିଲି କ'ଣ ପାଇଁ ଏମିତି ହେଲା। ଆଉ ସେ କହିଛନ୍ତି, ମୋତେ ଆସୁରାନ୍ସ ଦେଇଛନ୍ତି ଆର ଗୋଟେ ଉଚ୍ଚସ୍ତରୀୟ ଇନକ୍ୱାରି କରିକିରି ଆଉ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କନକ ନ୍ୟୁଜ୍ର ପ୍ରଭାବ। ଭୁଲ ଇଞ୍ଜେକ୍ସନରୁ ମହିଳାଙ୍କର ମୃତ୍ୟୁ ଅଭିଯୋଗକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରବିବାର ଦିନ ପୁରୀ ଜିଲ୍ଲା କାକଟପୁର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ 65 ବର୍ଷୀୟ ମହିଳା ଦେବକୀ ରାଉତଙ୍କର ମୃତ୍ୟୁ ହୋଇଥିଲା। ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଯୁବ ସମାଜସେବୀ ଅମିୟରଞ୍ଜନ ବାରିକ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କୁ ଟ୍ୱିଟ୍ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଉତ୍ତର ରଖି ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି, ଅଭିଯୋଗର ସତ୍ୟତା କେତେ, ତାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର ଥିବାବେଳେ ଫାର୍ମାସିଷ୍ଟ ମହିଳାଙ୍କର ଚିକିତ୍ସା କରି ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଏ ଅଘଟଣର ଖବର ସାମ୍ନାକୁ ଆସିବା ପରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରୀ ଏଥିରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାକଟପୁରରେ ଭୁଲ ଇଞ୍ଜେକ୍ସନରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର ଥିବାବେଳେ ଫାର୍ମାସିଷ୍ଟ ମହିଳାଙ୍କର ଚିକିତ୍ସା କରି ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଇଥିଲା। ଆଉ ଏ ଘଟଣାର ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ନିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଦେବା ପାଇଁ କୁହାଯାଇଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯୋଉ 29 ତାରିଖ ଦିନ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଗୋଟେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଯୋଉ ଗଣିପୁର ଗାଁର ଦେବକୀ ରାଉତ ବୋଲି ଜଣେ ମହିଳାଙ୍କର ଯୋଉ ମୃତ୍ୟୁ ଘଟିଥିଲା, ପ୍ରଥମ କରି ଆମେ କନକ ନ୍ୟୁଜରେ ସେ ଖବର ପ୍ରସାରଣ କରିଥିଲେ। କିନ୍ତୁ ସେ ପ୍ରସାରଣ ହେଲା ପରେ ଯୋଉ ଆମର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଆସିଛି, ଯାହାଫଳରେ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। କିଭଳି ପରିସ୍ଥିତିରେ ସେ ମହିଳାଙ୍କର ମୃତ୍ୟୁ ଘଟିଲା, ଯାହା ଜଣାପଡୁଛି ସେ 2 ଦିନ ତଳୁ ସେ ଯୋଉ ଇଞ୍ଜେକ୍ସନ ନଉଥିଲେ, ତା ପରଦିନ ଯୋଉଦିନ ସେ ଡେଥ୍ ହେଲା, ସେଇ ଇଞ୍ଜେକ୍ସନର ବ୍ୟାଚ୍ ନମ୍ବର କିଭଳି କଣ ଥିଲା ସେଥିପାଇଁ ସନ୍ଦେହ ପ୍ରକାଶ ପାଉଛି। ଯାହାକି ସେ ଇଞ୍ଜେକ୍ସନ ଦେଲା ପରେ ସେ ମହିଳାଟି ଟଳି ପଡିଥିଲେ ସେଇଠି, କିନ୍ତୁ ସେଇ ଇଞ୍ଜେକ୍ସନ ଜାଗାଟି ଏକ ପ୍ରକାର ଫୁଲି ଯାଇଥିଲା ଏବଂ ସେଠି ଗ୍ରୀନ କଲର ପଡିଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଔଷଧର ରିଆକ୍ସନ ହେଲା କି ସେ ବଡିରେ ତାଙ୍କର କିଛି ଅଲଗା କିଛି ରିଆକ୍ସନ ଥିଲା, ଯିଏକି ହଠାତ୍ ଇଞ୍ଜେକ୍ସନ ଦେବା ସମୟରେ ମହିଳା ଜଣଙ୍କର ସେଠି ମୃତ୍ୟୁ ଘଟିଲା। ଏଭଳି ଘଟଣା ପରେ ସେଇ ଯୋଉ ମେଡିକାଲ ପରିସରରେ ତାଙ୍କ ପରିବାର ତରଫରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ଦାବି କରିଥିଲେ ଏହାର ଗୋଟେ ତଦନ୍ତ ହଉ, ଯାହା ଫଳରେ ଯୋଉ ବାଙ୍ଗୁରିଗାଁ ମେଡିକାଲର ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଯିଏ ଅଛନ୍ତି ଶାନ୍ତିଭୂଷଣ ଜେନା, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେ କହିବା କଥା ଟ୍ୱିଟଟି ଆସିଛି, ତଦନ୍ତ ହବ, ତଦନ୍ତ ହେଲା ପରେ ଘଟଣା କଣ ରହିଛି, କିଭଳି ପରିସ୍ଥିତିରେ ସେଠି ସେ ମହିଳାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଯାହା ଜଣାପଡୁଛି ସେଠି ବାଙ୍ଗୁରିଗାଁ ହସ୍ପିଟାଲରେ 6 ଜଣ MBBS doctor ଅଛନ୍ତି। କୋଉ ପରିସ୍ଥିତିରେ ସେମାନେ ଡ୍ୟୁଟିରେ ଥିଲେ କି ନଥିଲେ, ଜଣେ ଫାର୍ମାସିଷ୍ଟ ପାଖକୁ ଚିକିତ୍ସା ହେବାକୁ ସେ ମହିଳା ଜଣକ ଯାଇଥିଲା। ତେଣୁ ଏଭଳି ପରିସ୍ଥିତିରେ ବାଙ୍ଗୁରି ଗାଁରୁ ଏମିତି ଅନେକ ଖବର ସେଠୁ ଆସେ, ଡକ୍ଟର ମାନେ ଠିକ ଭାବରେ ଡ୍ୟୁଟି କରନ୍ତି ନାହିଁ, ଯାହା ଫଳରେ ଫାର୍ମାସିଷ୍ଟ ମାନଙ୍କୁ ରୋଗୀ ଥାନ୍ତି, ଯାହା ଫଳରେ ଚିକିତ୍ସାର ବହୁତ ସମୟରେ ଅବହେଳାର ଖବର ଆସିଛି।
ନିହାତି ଭାବରେ ନିରଞ୍ଜନ, କୁହାଯାଇପାରେ ଯେ ଏ ଦିଗରେ ତଦନ୍ତ ହେବା ପରେ ସ୍ପଷ୍ଟ ସୂଚନା ତ ଆସିବ ଯେ କାହିଁକି ଯଦି 8 ଜଣ ଡାକ୍ତର ଥିବା କଥା କୁହାଯାଉଛି, ଫାର୍ମାସିଷ୍ଟ ଜଣଙ୍କ କାହିଁକି ଚିକିତ୍ସା କଲେ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ମୁଖ୍ୟ ଶାସନ ସଚିବ। ସୌଜନ୍ୟମୂଳକ ସାକ୍ଷାତ କଲେ ମନୋଜ ଆହୁଜା। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହା ସହିତ ସବୁ ବିଭାଗର ସଚିବଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦାୟିତ୍ୱ ନେବା ପରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମନୋଜ ଆହୁଜା। ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସାକ୍ଷାତ କରିଥିଲେ, ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ଅନ୍ୟ ସବୁ ବିଭାଗର ସଚିବଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଗୁହାରି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ Kanak Vardhan ସିଂଦେଓଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ବି ଶୁଣୁଛନ୍ତି ଅଭିଯୋଗ।
ITDA Malkangiri sir, JE ITDA Malkangiri sir, ମୋ ନାଁକେ ଡିପାର୍ଟମେଣ୍ଟାଲି ୱାର୍କ ଥିଲା।
ପ୍ରଥମ ଦିନରେ 700 ଜଣ ପଞ୍ଜୀକରଣ କରିଛନ୍ତି।
ଲୋକମାନେ ବିଭିନ୍ନ ଲୋକ କାମ କରିଛନ୍ତି ସାର୍।
ଜଣଙ୍କ ପରେ ଜଣେ ଅଭିଯୋଗକାରୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସମସ୍ୟା କଥା କହୁଛନ୍ତି।
ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି।
ଦୁଃଖ ଶୁଣି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି
ଇନକ୍ୱାରି କରିକି ତଦନ୍ତ ନ
ଏଇଟା
ମୋହନ ମାଝୀ।
କରିକି।
ଆମର STSC ଡିପାର୍ଟମେଣ୍ଟର।
JE Lakshmidhar Bihari, JE ITDA Malkangiri sir, JE ITDA Malkangiri sir.
ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ମୋ ନାଁକେ ଡିପାର୍ଟମେଣ୍ଟାଲି ୱାର୍କ ଥିଲା। ଲୋକମାନେ ବିଭିନ୍ନ ଲୋକ କାମ କରିଛନ୍ତି ସାର୍। ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି। ଇନକ୍ୱାରି କରିକି ତଦନ୍ତ ନ କରିକି।
ଏଇଟା ଆମର STSC ଡିପାର୍ଟମେଣ୍ଟର। ହଁ, ଯେହେତୁ ଇଏ ଡିପାର୍ଟମେଣ୍ଟର ଲୋକ, ଇଏ ପବ୍ଲିକ୍ ବି ନୁହନ୍ତି, ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ସାର୍।
ଓକେ, ଏଇଟା କେଉଁଠି FIR ଦେଇଛନ୍ତି?
ଏଇଟା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ। ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ। ହଁ, ଠିକ୍ ଅଛି। ଘର ପାଇଛ?
ଘର ପାଇଁ।
ଆଚ୍ଛା, ଭତ୍ତା ଗୋଟେ ହେଲା ଘର, ଆଉ ଗୋଟେ ହେଲା ଏଇ ଯେଉଁ ତାଙ୍କର ଆନୁଷଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ। ସିଏମଙ୍କ ଗ୍ରିଭାନ୍ସକୁ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ।
ଆଜ୍ଞା, 4 ଦିନ ହେଲା ଆପଣଙ୍କ ପରେ ଦିଲ୍ଲୀ ଯାଇଥିଲି, ଆସିଥିଲି।
ହେଲା।
ସାର୍ମାନଙ୍କ ପାଖରେ ଷ୍ଟେସନରେ ପଇସା ପତ୍ର ଯାହା କିଛି ନାହିଁ ଆଜ୍ଞା। ଖାଇବାକୁ 4 ଦିନ ହେଲା ଖାଇନି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ, ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି। ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲରେ ବୁଝି ଦିଅନ୍ତୁ।
ତେବେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅଭିଯୋଗର ଶୁଣାଣି କରୁଛନ୍ତି, ସେତେବେଳେ ତୁରନ୍ତ ସେ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି।
ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଇଏ ଜନତା ଦରବାରକୁ ନେଇ ଚର୍ଚ୍ଚା କରାଯାଉଛି।
ଏଇଟା କେଉଁଠି FIR ଦେଇଛନ୍ତି? ବ୍ରହ୍ମପୁରରେ।
ପ୍ରଥମ ଦିନରେ ଅଭିଯୋଗ ଶୁଣିବା ପରେ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ।
ଭୂମିହୀନଙ୍କୁ ଜାଗା ଦେବାକୁ ନିର୍ଦ୍ଦେଶ ରହିଛି।
ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ।
ଦିବ୍ୟାଙ୍ଗଙ୍କୁ ତାଙ୍କର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ, ଆଉ ବିନା ଦରମାରେ କାମ କରୁଥିବା
ଠିକ୍ ଅଛି। ଘର ପାଇଛ?
ବିଭିନ୍ନ ଲୋକ କାମ କରିଛନ୍ତି ସାର୍।
ସମ୍ପୃକ୍ତ ବିଭାଗୀୟ ଅଧିକାରୀ ବା କର୍ମଚାରୀଙ୍କର ମଧ୍ୟ ସମସ୍ୟା ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଷ୍ଟେଜର ଫଟୋ ଅଛି, କାମ ହେଇଛି ସାର୍। ଇନକ୍ୱାରି କରିକି ଚେକିଂ ନ କରିକି ମୋତେ ସାର୍ ମୋ ଦରମା ଦେଉନାହାନ୍ତି।
ପ୍ରଥମ ଦିନରେ ପାଖାପାଖି
ଇନକ୍ୱାରି କରିକି ତଦନ୍ତ ନ
ଏଇଟା
700 ଜଣ
କରିକି।
ଆମର STSC ଡିପାର୍ଟମେଣ୍ଟର।
ପଞ୍ଜୀକରଣ କରିଛନ୍ତି, ଆଉ ଜଣଙ୍କ ପରେ ଜଣଙ୍କର ଅଭିଯୋଗ ଶୁଣୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହଁ, ଯେହେତୁ ଇଏ ଡିପାର୍ଟମେଣ୍ଟର ଲୋକ, ଇଏ ପବ୍ଲିକ୍ ବି ନୁହନ୍ତି, ତେଣୁକରି ୟାଙ୍କର ଯାହା ଜଷ୍ଟିସ୍ ପାଇବା କଥା ତୁରନ୍ତ ତା ଉପରେ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରିବେ।
ସାର୍।
ଓକେ, ଏଇଟା କେଉଁଠି FIR ଦେଇଛନ୍ତି?
ଏଇଟା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଆପଣ ଏଇଟା ବ୍ରହ୍ମପୁର ସିଧା ଏସ୍ପିଙ୍କୁ ଏଟାକୁ ପଠାନ୍ତୁ, ନିଅନ୍ତୁ। ଆପଣଙ୍କୁ ଯେତେବେଳେ ହାରାସମେଣ୍ଟ କରୁଛନ୍ତି ସେଟା ଆପଣଙ୍କର କଥାଟାକୁ ବୁଝାଯିବ। ହଁ, ଠିକ୍ ଅଛି।
ଘର ପାଇଛ?
ଘର ପାଇନି।
ଆଚ୍ଛା, ଭତ୍ତା ଗୋଟେ ହେଲା ଘର, ଆଉ ଗୋଟେ ହେଲା ଏଇ ଯେଉଁ ତାଙ୍କର ଆନୁଷଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ।
ଭତ୍ତା ପାଇଛି।
ସିଏମ୍ଙ୍କ ଗ୍ରିଭାନ୍ସକୁ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ, ହେଲା।
ଆଜ୍ଞା। ଆଜ୍ଞା, 4 ଦିନ ହେଲା ଆପଣଙ୍କ ଦିଲ୍ଲୀ ଯାଇଥିଲି, ଆସିଥିଲି। ସାର୍ମାନେ ଘରେ ଜରୁରୀ ଷ୍ଟେସନରେ ପଇସା ପତ୍ର ଯାହା କିଛି ନାହିଁ ଆଜ୍ଞା। ଖାଇବାକୁ 4 ଦିନ ହେଲା ଖାଇନି।
4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ, ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି, ଘର ଫର ଜାଗା ଫାଗା।
ନୟାଗଡ଼ ସଦର ଥାନା ଅନ୍ତର୍ଗତ ଗୋଳଘୋଳା ଗାଁରେ ସିରିଜ୍ ଲୁଟ୍। ଗାଁର 3 ଜଣଙ୍କ ଘରୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଲୁଟେରାମାନେ କବାଟ ଝରକା ଭାଙ୍ଗି ଲୁଟ୍ କରିଛନ୍ତି। ଗାଁର ଚନ୍ଦ୍ରମଣି ଦାସ, ସନ୍ତୋଷ ଦାସ ଏବଂ ସୁଦାମ ପାଣିଙ୍କ ଘରେ ଲୁଟ୍ ହୋଇଛି। ସମସ୍ତଙ୍କର ଆଲମିରା ଭାଙ୍ଗି ଟଙ୍କା ଓ ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍କୁଲରେ ତାଲା, 100ରୁ ଅଧିକ ପିଲାଙ୍କର ପାଠପଢ଼ା ଠପ୍। 1982 ମସିହାରେ ଆସିକା ବ୍ଲକ ନୂଆଗାଁଠାରେ ଖୋଲାଯାଇଥିବା ଚିନି ଶିଳ୍ପ ଏମ୍ଇ ସ୍କୁଲର ଷଷ୍ଠ ଆଉ ସପ୍ତମ ଶ୍ରେଣୀ ବନ୍ଦ କରାଯାଇଛି, ଯାହାଫଳରେ 100ରୁ ଉର୍ଦ୍ଧ୍ୱ ପିଲାଙ୍କର ପାଠପଢ଼ାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଖରା ଛୁଟି ପୂର୍ବରୁ ପିଲାମାନେ ସ୍କୁଲ ଆସୁଥିଲେ, ଶିକ୍ଷକ ବି ଆସୁଥିଲେ, ସବୁକିଛି ଠିକ୍ ଥିଲା। ହେଲେ ଛୁଟି ପରେ ସ୍କୁଲ ଖୋଲିବା ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି, କିନ୍ତୁ ସ୍କୁଲ ଘରର ତାଲା ଖୋଲୁନି। ଫଳରେ ପିଲାମାନେ ସ୍କୁଲକୁ ଆସି ବାରଣ୍ଡାରେ ବସି ଖେଳକୁଦ କରି ଘରକୁ ଫେରୁଛନ୍ତି। ଏହାକୁ ନେଇ ଅଭିଭାବକମାନେ ସରପଞ୍ଚ ଏବଂ ଆସିକା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ସେଠାରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଉଠାଇ ଦିଆଯାଇଥିବା ଜାଣିବାକୁ ପାଇଲେ, ଯାହାକୁ ନେଇ ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା।
ସ୍କୁଲ ଖୋଲିଛି, ପିଲାମାନେ ପାଠ ପଢ଼ିବା ପାଇଁ କ୍ଲାସକୁ ମଧ୍ୟ ଆସୁଛନ୍ତି, କିନ୍ତୁ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଚିନି ଶିଳ୍ପ ସ୍କୁଲ ଯେଉଁ ରହିଛି, ସେଠାରେ ଯେଉଁ ସିକ୍ସଥ ଏବଂ ସେଭେନ୍ଥ କ୍ଲାସ୍ର ପିଲାମାନେ ରହିଛନ୍ତି, ଏମାନେ ପ୍ରତିଦିନ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଛନ୍ତି, କିନ୍ତୁ ବିଦ୍ୟାଳୟ ଏଯାବତ ଖୋଲିନି। ତେଣୁ ପ୍ରତିଦିନ ସେମାନେ ବାରଣ୍ଡାରେ ବସି ଘରକୁ ଫେରୁଥିବା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଅଭିଭାବକ ମହଲରେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ସଙ୍କଟରେ ଅଛନ୍ତି। ସେମାନଙ୍କର ଭବିଷ୍ୟତ ହେବ କ'ଣ? ସିଧାସଳଖ ଆମେ ଆଲୋଚନା କରିବା ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଇଛି ଏବଂ ଯେଉଁ କୋମଳମତୀ ପିଲାମାନେ ରହିଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ଗଢ଼ାଯାଏ ସ୍କୁଲରେ, ଏ ପ୍ରକାର ଯଦି ସ୍ଥିତି ସୃଷ୍ଟି ହୁଏ ତେବେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସିଧାସଳଖ ଆମେ ଆଲୋଚନା କରିବା। ମା, କ'ଣ କହିବ? ଆମେ ଦେଖୁଛୁ ପ୍ରତିଦିନ ଆପଣ ଆସୁଛନ୍ତି ସ୍କୁଲକୁ, ବାରଣ୍ଡାରେ ବସିକିରି ଫେରିକି ଯାଉଛନ୍ତି। କ'ଣ ଏଭଳିଆ ସ୍ଥିତି ହେଲା ଯେ ଆପଣ ଆସୁଛନ୍ତି, ପାଠ ପଢ଼ା ହେଉନି ସ୍କୁଲରେ?
ସରକାର ସ୍କୁଲ ବନ୍ଦ କରିଦେଇଛନ୍ତି, କହିଛନ୍ତି କି ବାବନପୁରକୁ ସ୍କୁଲ ଘୁଞ୍ଚି ଯାଇଛି, ତେଣୁ ଆମେ ଆସୁଛୁ, ବାରଣ୍ଡାରେ ବସୁଛୁ, ଯାଉଛୁ।
ଆଚ୍ଛା ମା, ଆମେ ଦେଖିଛୁ ଯେତେବେଳେ ଖରା ଛୁଟି ପୂର୍ବରୁ ଆପଣ ଆସୁଥିଲେ ଏଠିକି, ଟିଚର ମାନେ ମଧ୍ୟ ଆସିଥିଲେ, ପାଠ ପଢ଼ୁଥିଲେ, ଯାଉଥିଲେ, କିନ୍ତୁ ଏବେ ପରିସ୍ଥିତି କାହିଁକି ଏଭଳିଆ ହେଲା? ବାରଣ୍ଡାରେ ବସୁଛ, ଆମେ ଦେଖୁଛୁ ପିଲାମାନେ ଡେଉଁଛନ୍ତି, ଖେଳକୁଦ କରିକି ଯାଉଛନ୍ତି। ଏ ପ୍ରକାର ସ୍ଥିତି ହେଲେ ଆପଣଙ୍କ ଭବିଷ୍ୟତ କ'ଣ ସବୁ ହେବ?
ଏ ପରିସ୍ଥିତି ହେଲେ ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
ଏଇ ସ୍କୁଲରେ ପାଠ ପଢ଼ିକି ଆପଣ ଦେଖିବେ ଆଜି ସିକ୍ସଥ ପୋଜିସନ୍ ରଖିଛନ୍ତି ଏଇ ଗାଁର ଝିଅ। ଏଇ ଗାଁର ଝିଅ ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ ଆସ୍କା ସାଇନ୍ସ ଓମେନ୍ସ କଲେଜରେ 2ଟା ଟପର ଅଛନ୍ତି। ଏଇଟା ଦୁର୍ଭାଗ୍ୟଜନକ। କିଭଳି ଭାବରେ ସରକାର କ'ଣ ନିଷ୍ପତ୍ତି ନେଲେ ଆମେ ବି କହିପାରୁନୁ। ଆମ ପାଖରେ ଯେତେବେଳେ ଅଭିଭାବକମାନେ ଆମ ପାଖରେ ଜୁଟିଲେ ଯେ ସ୍କୁଲ ଆମର କ'ଣ ନାହିଁ, ଆମ ପିଲାମାନେ ବାରଣ୍ଡାରେ ଡେଇଁକିରି ଆସୁଛନ୍ତି, ଏଠି ଚାବି ଖୋଲା ପଡ଼ୁନାହିଁ, କୌଣସି ଶିକ୍ଷୟିତ୍ରୀ ନାହାନ୍ତି ବା ଶିକ୍ଷକ ନାହାନ୍ତି। ତେଣୁ ମିଡ଼ିଆ ଭାଇମାନେ ଆସିଛନ୍ତି, ଆଜି ଧନ୍ୟବାଦ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମୋହନ ମାଝୀ ସରକାର ସମୟରେ ସେ କହୁଛନ୍ତି ଯେ କୌଣସି ସ୍କୁଲ ବନ୍ଦ ହେବ ନାହିଁ, କିନ୍ତୁ ଆମେ 42 ବର୍ଷର ସ୍କୁଲ ଏଠି ବନ୍ଦ ହେବାକୁ ଯାଉଛି। କାହାକୁ କହିବୁ, କାହାକୁ ଗୁହାରି କହିବୁ, ଆମେ କେଉଁଠିକି ଯିବୁ? ନିରୀହ ପିଲାମାନେ, ଆପଣମାନେ ଜାଣିଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ିବେ କେଉଁମାନେ? ଯେଉଁମାନଙ୍କର ଅଭାବ ଅସୁବିଧା ରହିଛି। ଯେଉଁମାନଙ୍କର ଅଭାବ ଅସୁବିଧା ରହିଛି ସେମାନେ ହିଁ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ଆଉ ଯେଉଁମାନଙ୍କର ପଇସା ଅଛି ସେମାନେ ତ ଯାଉଛନ୍ତି ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍, ଡି ପଲ୍, କିଏ କେଉଁଠି ଯାଉଛନ୍ତି ଆମେ କହିପାରୁନୁ, ଗାଡ଼ି ଘୋଡ଼ା ସେମାନଙ୍କର ଅଛି। ଏ ପିଲାମାନେ ଆମର ଯେଉଁ ପିଲାମାନେ ଗାଡ଼ି ଘୋଡ଼ାରେ ଯାଇପାରିବେନି, ଏ ରାସ୍ତା ଦେଖୁଛନ୍ତି ଆଜିକାଲି କେମିତି କ୍ରାଉଡ଼େଡ଼ ହେଇକି ରହୁଛି, ରାସ୍ତାଘାଟର କେମିତି ଅବସ୍ଥା ହେଉଛି। ତେଣୁ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ମୁଁ ଧନ୍ୟବାଦ ଦେବି, ଆଜି ଆସିଛନ୍ତି ଏବଂ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ମାନ୍ୟବର ଜିଲ୍ଲାପାଳ ଗଞ୍ଜାମ ଏବଂ ବିଧାୟକ ଏଠିର ଆସ୍କା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସମସ୍ତଙ୍କୁ ଟିକେ ଆମର ଅବଗତ କରନ୍ତୁ ଆମର ଦୁଃଖ, ଯେପରି ସ୍କୁଲ ଏଠି ଚାଲିବ।
ଏବଂ ପିଲାମାନେ ଏଠି କୋମଳମତୀ ଛାତ୍ରଛାତ୍ରୀ ଏଠି ପାଠ ପଢ଼ିବେ। ଆଉ ଯଦିଓ କିଛି ଅସୁବିଧା ହେଉଛି, ଆମର 1ରୁ 5 ଯେଉଁ ଅଛି ପ୍ରାଇମେରୀ ସ୍କୁଲ, ତାକୁ ଅପଗ୍ରେଡେସନ୍ କରିଦିଅନ୍ତୁ, ଆମ ପିଲାମାନେ ଶୃଙ୍ଖଳିତ ଭିତରେ ପାଠ ପଢ଼ନ୍ତୁ।
ଆଜି ଆସିକା ନିର୍ବାଚନ ମଣ୍ଡଳୀ ଆସିକା ବ୍ଲକ ଅନ୍ତର୍ଗତ ଯେଉଁ ନୂଆଗାଁ ଚିନି ଶିଳ୍ପ ଅଛି, ଏଠି 1ରୁ 10 ପର୍ଯ୍ୟନ୍ତ ସ୍କୁଲ ଥିଲା ମଧ୍ୟରେ ଯଦି ଆମେ 1ରୁ 5 ପର୍ଯ୍ୟନ୍ତ ଅଛି ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଅଛି, କେବଳ ଷଷ୍ଠ ସପ୍ତମକୁ ଆମେ ଉଚ୍ଛେଦ କରିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏଭଳି ହେଲେ ଯେଉଁ କୋମଳମତୀ ଶିଶୁମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ସହିତ ନିଶ୍ଚିତ ଭାବରେ ଏକ ଖେଳ ଏବଂ ଶିକ୍ଷା ବିଭାଗର ଏକ ଇଏ ହେଉଛି ବୈମାତୃକ ଏବଂ ଖାମଖିଆଲି ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଶୀଘ୍ର ହେବ, ଆଜି ତ ଆମେ ଦୃଷ୍ଟିଗୋଚର ହେଇଛି, ନିଶ୍ଚିତ ଭାବରେ ଏହି ପିଲାମାନଙ୍କୁ ନେଇ ଯେହେତୁ ଯଦି ସରକାରଙ୍କର କୌଣସି ନିଷ୍ପତ୍ତି ଅଛି ବାବନପୁର ନା ପାଇଁ, ଏ ମୁଖ୍ୟ ରାସ୍ତାରେ 2 କିଲୋମିଟର ପିଲାମାନଙ୍କ ପାଇଁ ଯିବା ପାଇଁ ମଧ୍ୟ ସମ୍ଭବ ନାହିଁ। ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପରିଷଦ ହିସାବରେ ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ଶିକ୍ଷା ଅଧିକାରୀ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଶିକ୍ଷା ସଚିବ ମହୋଦୟ, ଆପଣଙ୍କର ଗଣମାଧ୍ୟମ ମଧ୍ୟରେ ମଧ୍ୟ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଏଭଳି ଏକ ନିଷ୍ପତ୍ତି ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ହେଇଛି ତାହାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଯେତେ ଶୀଘ୍ର ହେବ ଆପଣଙ୍କର ଚିନି ଶିଳ୍ପର ଉଚ୍ଚ ପ୍ରାଥମିକ ଷଷ୍ଠ ସପ୍ତମ, ଯେହେତୁ ପିଲାଙ୍କର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଅଛି, ସବୁ କ୍ଷେତ୍ରରେ ଆପଣ ପରିବେଶ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସବୁ ଯେହେତୁ ମହଜୁଦ ଅଛି, ତେଣୁ ନିଶ୍ଚିତ ଭାବରେ ସରକାର ଆକୁ ଦୃଷ୍ଟି ଦେବେ ଏବଂ ଶିକ୍ଷା ବିଭାଗ ମଧ୍ୟ ଦୃଷ୍ଟି ଦେବେ। ଯେତେ ଶୀଘ୍ର ହେବ ଷଷ୍ଠ ସପ୍ତମକୁ ଖୋଲିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଦାବି ଉପସ୍ଥାପନ କରିବି ଏବଂ ମୁଁ ନିଜେ ମଧ୍ୟ ଯାଇ ଶିକ୍ଷା ସଚିବଙ୍କଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ମଧ୍ୟ ନିଶ୍ଚିତ ଭାବେ ଦୃଷ୍ଟି ଆକର୍ଷଣ କରି ଆର ପ୍ରୟାସ ଜାରି ରଖିବି, ଯେଉଁଭଳି ଭାବରେ ଯଥାଶୀଘ୍ର ଷଷ୍ଠ ସପ୍ତମ ଖୋଲିବା ପାଇଁ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନା ଚାଲିଥିବା ବେଳେ ଗୃହରେ ନିଜ ମତ ରଖୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ।
The Prime Minister says Gandhi is dead. And Gandhi was revived by a movie. I mean, can you understand the ignorance that Gandhi is dead and a movie revived the father of the nation? No, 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 Gandhi is not dead. Gandhi is alive. Now, another very interesting thing I noticed. Anji.
That is not your problem. That is not your problem. It is not none of your business. It is not none of your business.
And there's another thing I noticed, that it is not just one religion that talks about courage. In fact, all our religions talk about courage. So, here is the religion of Islam.
आपसे ये अपेक्षा करते हैं,
ठीक है, मैं दिखाऊंगा नहीं सर, कैसे करूं? मैं समझाना चाहता हूं, वो समझा नहीं पा रहा हूं मैं।
आपसे आप सब समझदार हैं, यहाँ पर सब चुनकर आते हैं, जनता ने सबको चुनकर भेजा है, जनता ने सबको चुनकर भेजा, आप एड्रेस करें, जनता ने सबको चुनकर भेजा।
सर बात नहीं बन रही, मजा नहीं आ रहा है। आप कांग्रेस पार्टी ने शिवजी की फोटो दिखा दी है, गुस्सा हो गए। अब देखिए,
प्लीज मान्य सदस्य, प्लीज मान्य सदस्य, मान्य सदस्य, आप
ये चाहते हैं कि सिर्फ ये दिखा पाए। तो इस्लाम में भी कहा गया है, मैं पढ़ता हूं।
एड्रेस इधर करें, address इधर करें मान्य सदस्य।
He said, हाँ जी सॉरी, इस्लाम में भी लिखा गया है, कुरान में, the Prophet peace be upon him said, he, God said, have no fear, I am with you, hearing and seeing. मतलब इस्लाम में भी कहा गया है कि डरना नहीं है। और जब इस्लाम में दुआ मांगी जाती है तो दोनों हाथ से, दाएं हाथ से अभय मुद्रा दिखाई देता है। उसके बाद गुरु नानक जी की ओर चलते हैं। वाहेगुरु जी की फतेह, वाहेगुरु जी का खालसा। जिस धर्म पर आप हर रोज आक्रमण करते हो, गुरु नानक जी जो,
No, please, no, please, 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 please मान्य सदस्य, प्लीज, प्लीज, प्लीज मान्य सदस्य, हम इनको इस तरीके से पूछते हैं, आप इस तरीके से टेबल पे मत रखो।
okay brother, अब गुरु नानक जी के चित्र में भी, हाँ सर, कहाँ रखूं सर?
तरीका ठीक
सर कहाँ रखूं? यहाँ रख दूं सर?
आप यहाँ मत
यहाँ रख देता हूं सर। सर, गुरु नानक जी के चित्र में भी आपको अभय मुद्रा दिखाई देगा। गुरु नानक जी भी कहते हैं कि डरो मत, डराओ मत। और पंजाब से गुरु नानक जी मक्का तक गए, थाईलैंड तक गए, अफगानिस्तान गए, श्रीलंका गए, किसी से हिंसा नहीं की, अहिंसा की बात की, सत्य की बात की, और किसी को उन्होंने अपनी जिंदगी में नहीं डराया। उसके बाद जीसस क्राइस्ट की इमेज देखिए, उसमें भी आपको अभय मुद्रा दिखाई देगा। जीसस क्राइस्ट की इमेज में भी अभय मुद्रा।